ପରିସ୍ଥିତିରେ ଓଡ଼ିଶାର ରାଜନୀତି ଆଉ ଶାସନ ବ୍ୟବସ୍ଥା, ମାନସିକତା, ରାଜନୈତିକ ମାନସିକତା ଆଦର୍ଶରୁ ପରିବର୍ତ୍ତନ ହୋଇ ରାଜନୈତିକ ମାନସିକତାର ପରିବର୍ତ୍ତନ ଆସିଛି। ଆଉ ଗୋଟେ କ୍ରୀତଦାସ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ଯେଉଁ ବାଧ୍ୟବାଧକତା କରାଯାଉଛି, ଆଉ ଏଇଟା ମୁଁ ଯେଉଁ କହିବି ଯେ modern democratic political slavery, that the term I have used now, right now, after seeing these 2, 3 days development, the modern democratic political slavery system developed by few years in Orissa under one of the legendary son of the Odisha, late Biju Patnaik, under the heading of the government headed by Naveen Patnaik, is a very painful in our life. ବହୁତ କଷ୍ଟ ଏଥିପାଇଁ ଦେଉଛି ଯେ ବିଜୁ ପଟ୍ଟନାୟକଙ୍କର ପୁତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ କ୍ରୀତଦାସ, ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢ଼ିବା ପାଇଁ ଯାଉଛି, ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି। ସେଇ ମୁଖ୍ୟମନ୍ତ୍ରୀଙ୍କର ପାଖରେ କାମ କରୁଥିଲି, ତାଙ୍କକୁ ସେଇ ସମ୍ମାନ ଥିବା ସତ୍ତ୍ୱେ ବର୍ତ୍ତମାନ ସ୍ଥିତିରେ ତାଙ୍କର କାର୍ଯ୍ୟଧାରାରେ ପରିବର୍ତ୍ତନ ଆଉ ଏଇ ପରିବର୍ତ୍ତନର ଯେଉଁ କ୍ରୀତଦାସ, ରାଜନେତାମାନେ କ୍ରୀତଦାସ ହବା, ଗୋଟେ ଯେଉଁ slavery, modern slavery, democratical slavery built up କରିବା, ନୀରବ ରହିବା, ସ୍ଥାଣୁ ହବା, ଅପଙ୍ଗ ହବା, ଏ କଥା ସ୍ୱାଭିମାନୀ ଓଡିଆ ଜାତି ପାଇଁ ଏକ ଅଭିଶାପ। ଏହି ରାଜ୍ୟ କଳିଙ୍ଗ ସମ୍ରାଟ, ସେଇ ସମୟର ମଗଧ ସମ୍ରାଟକୁ ଫାଇଟ୍ କରି ଲାଷ୍ଟ ବ୍ଲଡ ଦବାର ଜାତି ଏ ଓଡ଼ିଆ ଜାତି, ଦୁର୍ଦ୍ଦଶ ଉଡ୍ର ଓଡ଼ିଶା ଉତ୍କଳର ଜାତି ଆଜି ସ୍ଥାଣୁ କରିବା ପାଇଁ ଯୋଉ ଯୋଜନା ରହିଛି, ନୂଆ କଳା ପାହାଡ଼ ଗଣତନ୍ତ୍ର ମାଧ୍ୟମରେ ଯେଉଁ ସୃଷ୍ଟି କରିବା ପାଇଁ ଯୋଜନା ରହିଛି, ତାକୁ ମୁଁ ଦୃଢ଼ ବିରୋଧ କରୁଛି। ଆକୁ ସଫଳ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଗଣତାନ୍ତ୍ରିକ ମାଧ୍ୟମରେ, ଗଣତାନ୍ତ୍ରିକ ଶାନ୍ତି ପ୍ରକ୍ରିୟାରେ ଯେଉଁ ରାସ୍ତା ଆମ ପାଖରେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଅଛି ଗଣତନ୍ତ୍ରର, ସେ ବ୍ୟବସ୍ଥା ଭିତରେ ରିଟାୟାର୍ଡ ପ୍ରଶାସକ, ଓଡ଼ିଆର ସମସ୍ତ ଅଫିସର୍ସ ଆଉ ଯେଉଁମାନେ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶା ମାଟିରୁ ଚାକିରି ପାଇକିରି ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ ମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଯାହା ସତ, ଯାହା ଠିକ୍, ସେମାନେ ଆଟଲିଷ୍ଟ ଏକ୍ସପ୍ରେସ୍ କରନ୍ତୁ ତାଙ୍କର ଫୋରମରେ। ଯଦି ଓପେନଲି ତାଙ୍କର କରିବାର ଯେଉଁ ବ୍ୟବସ୍ଥା ନାହିଁ, ତାଙ୍କ ଫୋରମରେ ଏକ୍ସପ୍ରେସ୍ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲକୁ ଜଣାନ୍ତୁ। This is what we have recruited in the All India Service as a being a senior officer and administrative officers or revenue officers or IPS officers. Those are three important officers. ସେମାନଙ୍କର ଯେଉଁ ଦାୟିତ୍ୱ, ସମ୍ବିଧାନ ପ୍ରତି ବୈଧତା ଯାହା ରହିଛି, ସେ ବୈଧତାକୁ ସମ୍ମାନ ଦେଇ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ, ପ୍ରଶାସନିକ ଦାୟିତ୍ୱ ଦିଆଯାଇଛି, ତାର ଅର୍ଥକୁ ବୁଝି ଠିକ୍ ମାଧ୍ୟମରେ ତାକୁ ବ୍ୟବହାର କରିବା ପାଇଁ ବି ଅନୁରୋଧ କରୁଛି। ତଥା ପୂର୍ବତନ ଏମପି, ଏମଏଲଏ, ସବୁ ରାଜନୈତିକ ଦଳର ଚିନ୍ତାଶୀଳ ବ୍ୟକ୍ତିମାନେ, ଆଦର୍ଶଗତ ବୁଦ୍ଧିଜୀବୀ, ଯେଉଁମାନେ ଓଡ଼ିଶା ପ୍ରତି ଭଲ ପାଉଥିବା, ଜଗନ୍ନାଥ ସଂସ୍କୃତି ଭଲ ପାଉଥିବା, ଲିଙ୍ଗରାଜ ସଂସ୍କୃତି ଭଲ ପାଉଥିବା, ସେମାନଙ୍କୁ ବି ଅନୁରୋଧ କରୁଛି। ଆଉ ପାର୍ଟିକୁଲାରଲି ମୋତେ ତ 60 ହେଲାଣି, ମୋର ତିନିଥର ଏମଏଲଏ ହେଇଛି। ମୁଖ୍ୟମନ୍ତ୍ରୀ ମୋତେ ବହୁତ ସୁଯୋଗ ଦେଇଛି ନା, ଏଠି ମିଛ ବି କହିବି ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁଟା ଅସତ୍ୟକୁ ମୁଁ କହିବି ନାହିଁ, ଯାହା ସତ୍ୟ ସତ୍ୟ। ସେ ଦେଇଛନ୍ତି, ମନ୍ତ୍ରୀ ବି କରେଇଛନ୍ତି। ଆଉ ତାଙ୍କ ପାଖରେ ଟ୍ରେନିଂ ହେଇ ତାଙ୍କର କାମ କରି, ବ୍ୟକ୍ତିଗତ ଯେଉଁ ଭାବେ ମୋତେ ସେ ସୁଯୋଗ ଦେଇଥିଲେ କାମ କରି, ଆଜି ଯେଉଁ ସୁଯୋଗ ପାଇଛି, ତାଙ୍କ ବିରୋଧରେ କହିବା ପାଇଁ ମୋର କୌଣସି ପ୍ରକାର ଗୋଟେ ଆଶା ନାହିଁ କି ଲୋଭ ନାହିଁ କି ମୋର କୌଣସି ଗୋଟେ ଯିବା ପାଇଁ ଆଶା ନାହିଁ। କିନ୍ତୁ ବିଜୁ ପଟ୍ଟନାୟକ ପୁଅଟା ନୀରବ ହବ, ବିଜୁ ପଟ୍ଟନାୟକ ପୁଅଟା ଶାନ୍ତ ରହିବ, ଶାସନ ଆଉ କିଏ ଚଳେଇବ? ତାଙ୍କ ଭଉଣୀ ଗୀତା ମେହେଟା ଦିଲ୍ଲୀରେ ବସିବେ, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ବସିବେ, ଜାଣିବେ ତାଙ୍କ ପରିବାର ପ୍ରତି ଅପମାନ ହବ, ଲୋକ ତାଙ୍କ ପରିବାର ଉପରେ କଥା ହେବେ, କ'ଣ ଆମକୁ ପେଇନ୍ ହଉନାହିଁ? ଯେଉଁ ଲୋକକୁ ଆମେ ଦୁର୍ଦ୍ଦଶ ନେତା ହିସାବରେ ସାରା ପୃଥିବୀ ପୃଷ୍ଠରେ ତାଙ୍କର ପରିଚୟ ଥିଲା, ଯାହାର ରାସିଆନ ଫ୍ଲାଗ ତାଙ୍କ ଉପରେ ପଡୁଥିଲା, ତାଙ୍କୁ ଆଜି ଅପମାନ ହବ ତାଙ୍କ ପରିବାର ପ୍ରତି, ସେ କଥାଟା କ'ଣ ମତେ ଭଲ ଲାଗୁଛି? ହେଲେ ମୁଖ୍ୟମନ୍ତ୍ରୀ କାହିଁ ସାଇଲେଣ୍ଟ ରହୁଛନ୍ତି କି?